ସରିଛି ରବି ଧାନ ଅମଳ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଅନେକ ଲୋକ ଚାଷ ଉପରେ ନିର୍ଭର କରନ୍ତି। ବର୍ଷକୁ ଦୁଇଥର ହୋଇଥାଏ ଧାନ ଚାଷ। ଗୋଟିଏକୁ ଋତୁକାଳୀନ ତଥା ଖରିଫ ଚାଷ କୁହାଯାଉଥିବା ବେଳେ ଅନ୍ୟଟିକୁ ରବି ଚାଷ କୁହାଯାଏ। କଣ୍ଟାମାଳ ଅଞ୍ଚଳରେ ପ୍ରାୟତଃ ଜମି ଜଳସେଚିତ ହୋଇଥିବା ବେଳେ ରବି ଧାନ ବେଶ୍ ଭଲ ଅମଳ ହୁଏ। ଚଳିତ ବର୍ଷ ପାଗ ଅନୁକୂଳ ଥିବା ସହିତ ଚାଷ ଜମିକୁ ଠିକ୍ ଭାବେ ପାଣି ମଡ଼ାଯାଇଥିବାରୁ ଅଧିକ ସଂଖ୍ୟକ ଧାନ ଉତ୍ପାଦନ ହେବା ନେଇ ଆଶା ରଖିଛନ୍ତି ଚାଷୀକୂଳ।
ବହୁତ ଭଲ ହେଇଥିଲା ଧାନ ଚାଷ ଆରୁ ବହୁତ ଯେନ୍ ମେହନତ ଖରାରେ କରୁଛୁଁ, ସେଥିର୍ଲାଗି ଧାନର ରେଟ୍ ଟିକେ ବଢ଼ିଲେ ଚାଷୀମାନଙ୍କୁ ବହୁତ ଉପକାର ହେତା ବୋଲି ଭାବୁଛୁଁ। ଧାନର ରେଟ୍ ବି ବଢ଼ିଲେ ଆମେ ବହୁତ ସହଯୋଗଟେ ହେତା ବୋଲି ଭାବୁଛୁଁ। ବହୁତ ବଢ଼ିଆ ହେଇଥିଲା ଧାନ, ରବି ଧାନ। ମାଟିର ଲାଗି ଟିକେ ଲେଟ୍ ହେଇଯାଇଥିଲା, ହେଲେ ବି ବହୁତ ଧାନ ଭଲ ହେଇଥିଲା।
ଧାନ ତ ଏ ବର୍ଷ ଭଲ ହେଇଛି। ଧାନ ପାଣି ବି ଭଲ ମିଳିଥିଲା, ଧାନ ବି ଭଲ ହେଇଥିଲା। ଆଉ ଏଇଟା ଗାଡ଼ି ଲଗେଇକରି କଟେଇକରି ଶୁଖେଇଛୁଁ, ଆଉ ମୁଣ୍ଡିକେ ନେବାର ବ୍ୟବସ୍ଥା କର୍ମୁ। ହେଲେ ଏତ୍କି କଥା ଯେ ମୁଣ୍ଡିକେ ଠିକ୍ସେ ନେଇକରି ଠିକ୍ସେ ବିକ୍ରି ହେଲେ ଚାଷୀ ଖୁସି ହେମୁ।
ପ୍ରବଳ ଗ୍ରୀଷ୍ମ ପ୍ରବାହରେ ରବି ଧାନ ଅମଳ କରିଛନ୍ତି ଚାଷୀ। ଧାନକୁ କାଟି ଶୁଖାଇ ବସ୍ତାରେ ଭରି ମଣ୍ଡିକୁ ନେଉଛନ୍ତି ଚାଷୀମାନେ। କଣ୍ଟାମାଳ ବ୍ଲକର ଘଣ୍ଟାପଡ଼ା, କୁଳତାଜୋର, ଖୁଣ୍ଟିଗୋରା, ଦପଳା, ଯୋଗେନ୍ଦ୍ରପୁର, କଣ୍ଟାମାଳ, ଭଲିଆପଦର, ଲୋକାପଡ଼ା, ଫଲସାଗୋରା, ମନମୁଣ୍ଡା, ଶୁଣ୍ଢିପଦର, ଶିମିଳିପଦର, ଘିକୁଣ୍ଡିଠାରେ ସରକାରୀ ଭାବେ ଧାନ ବିକ୍ରି ପାଇଁ ସୁବିଧା କରାଯାଇଛି। ତେବେ ଯେପରି ଟୋକନ ଅନୁସାରେ ସୁରୁଖୁରୁରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରିବେ, ସେ ନେଇ ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଚାଷୀ।
ଚଳିତ ବର୍ଷ ଧାନ ଆଜ୍ଞା ଭଲ ଚାଲିଛେ। ବର୍ତ୍ତମାନ ରବି ଧାନର କଟାଇ ସରିଛେ। ତ ମାନେ ମଡ଼େଇ ଦେଲିକିରି ଶୁଖେଇ ପୁଖେଇକିରି ସବୁ ଆମେ ରେଡ଼ି କରି ରଖିଛୁ। ଅଧା ମଣ୍ଡିକି ଆଣିଲେନ, ମଣ୍ଡି ବି ଭଲ ଚାଲିଛେ। ବର୍ତ୍ତମାନ ଗାଡ଼ି ଠିକ୍ସେ ଚାଲିଛେ। ଆଉ ଆମେ ସରକାରକେ ନିବେଦନ କର୍ମା ଯେ ସେ ଠିକ୍ସେ ଆମର MMC ଦେଇକିରି ମାନେ ପଇସା ପତ୍ର ଠିକ୍ସେ ପଡ଼ିଲେ ଆମେ ଉପକୃତ ହେମୁ ବୋଲିକିରି।
ପ୍ରତିବର୍ଷ ପରି କଣ୍ଟାମାଳରେ ଚଳିତ ଥର ରବି ଧାନ କିଣା ପ୍ରକ୍ରିୟା ସୁରୁଖୁରୁରେ ଯେପରି ସରିବ, ସେଥିପାଇଁ ଲକ୍ଷ୍ୟ ରଖିଛନ୍ତି ଚାଷୀ। କଣ୍ଟାମାଳରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।